ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କଥାରେ ଅଛି, "Sharing is caring." ଆମେ ଯେତେବେଳେ ଆମର ନଲେଜ, ଆମର ଏକ୍ସପିରିଏନ୍ସ ଅନ୍ୟ ଆଗରେ ସେୟାର କରିଥାଉ, ଆମକୁ ଏହାର ବହୁତ ହି ଲାଭ ମିଳିଥାଏ। ଅପରପକ୍ଷରେ ଆମେ ଯଦି ଆମର ସିକ୍ରେଟ୍ ବା ଆମର କିଛି ପ୍ରାଇଭେଟ୍ ଥିଙ୍ଗ ଅନ୍ୟ ଆଗରେ ଆମେ ସେୟାର କରିଦେଇଥାଉ, ତାହେଲେ ଆମକୁ ଏହାର ବହୁତ ହିଁ କ୍ଷତି ସହିବାକୁ ପଡ଼ିଥାଏ। ସାଧାରଣତଃ ଆମେ ବହୁତ ହି ଇନୋସେଣ୍ଟ ହୋଇଥାଉ ଏବଂ ଅନ୍ୟମାନଙ୍କ କଥାରେ ବହୁତ ଜଲ୍ଦି ହିଁ ଇମ୍ପ୍ରେସ୍ ବା ପ୍ରଭାବିତ ହୋଇଯାଇଥାଉ ଏବଂ ଅନ୍ୟ ଆଗରେ ଆମ ସିକ୍ରେଟ୍ ସବୁ କହିଦେଇଥାଉ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଏହି ସିକ୍ରେଟ୍ ବା ପ୍ରାଇଭେଟ୍ କଥା ଗୁଡ଼ିକ କ'ଣ କ'ଣ, ଯାହାକୁ ଆପଣ ଅନ୍ୟ ଆଗରେ ସେୟାର କରିବା ବିଲକୁଲ ବି ଉଚିତ ନୁହେଁ। କିନ୍ତୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଯେଭଳି ଆପଣ ପାଇପାରିବେ। ମୋର ପ୍ରଥମ ଟିପ୍ଟି ହେଉଛି, ଆପଣ ନିଜର ଲକ୍ଷ୍ୟ ବା ନିଜର ଗୋଲ୍ ବିଷୟରେ ଅନ୍ୟ ଆଗରେ ଜମାରୁ ବି ପ୍ରକାଶ କରନ୍ତୁ ନାହିଁ। କାରଣ ସପୋଜ୍ ଜଣେ ଝିଅ ପାଇଲଟ୍ ବନିବାକୁ ଚାହୁଁଛି, ତେବେ ତାକୁ ତାର କିଛି ଫ୍ରେଣ୍ଡ ଏହା ଜାଣିବା ମାତ୍ରେ ଜେଲସ୍ ତ ହୋଇଯାଇଥାନ୍ତି, ଅନ୍ୟ କିଛି ଫ୍ରେଣ୍ଡ ଏହା ଶୁଣି ତାର ମଜାକ ବି ଉଡ଼ାଇଥାନ୍ତି ଏବଂ ସେଥିରେ ସେ ଝିଅଟି ଡିସ୍କରେଜ୍ ବା ଡିମୋରାଲାଇଜ୍ ହୋଇଯାଇଥାଏ। ତେଣୁ ନିଜର ଲକ୍ଷ୍ୟ ବା ନିଜର ଗୋଲ୍ ବିଷୟରେ ଅନ୍ୟ ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ତେଣୁ କଥାରେ କୁହାଯାଇଛି, "मेहनत ऐसे करो कि सफलता शोर मचा दे।" ତ ଫ୍ରେଣ୍ଡସ୍, ଆପଣ ଖାଲି ପରିଶ୍ରମ ହିଁ କରନ୍ତୁ ଏବଂ ଆପଣଙ୍କ ସଫଳତା ଆପଣଙ୍କର କାହାଣୀ ସମସ୍ତଙ୍କ ଆଗରେ କହିଦେବ। ମୋର ସେକେଣ୍ଡ ଟିପ୍ଟି ହେଉଛି, ନିଜର ଫାଇନାନ୍ସିଆଲ କଣ୍ଡିସନ୍, ନିଜର ପ୍ରପର୍ଟି, ନିଜର ଇନକମ୍ ବିଷୟରେ ଆପଣ କେବେ ବି କାହାରିକୁ କୁହନ୍ତୁ ନାହିଁ। କାରଣ ଆପଣଙ୍କର ଇନକମ୍ ଯଦି କମ୍ ରହିବ, ତାହେଲେ ଲୋକମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବେ ଏବଂ ସେହିଭଳି ଆପଣଙ୍କର ଇନକମ୍ ଯଦି ଜ୍ୟାଦା ରହିବ, ତାହେଲେ ଲୋକମାନେ ଆପଣଙ୍କ ପଛରେ ପଡ଼ିଯିବେ। କାରଣ କଥାରେ କୁହାଯାଇଛି କି "Money can shift relationship." ମୋର ଥର୍ଡ଼ ଟିପ୍ଟି ହେଉଛି, ଆପଣ ନିଜର ଦୁଃଖ, ନିଜର ବ୍ୟାଡ଼୍ ଏକ୍ସପିରିଏନ୍ସ ବା ଅତୀତର ଏମିତି କିଛି ଜିନିଷ ଯାହା ଆପଣ ଭୁଲିବାକୁ ଚାହୁଁଛନ୍ତି, ତାହାକୁ ଅନ୍ୟ ଆଗରେ ବିଲକୁଲ ବି କହନ୍ତୁ ନାହିଁ। କାରଣ ଯଦି ଆପଣ ଯାହାକୁ ନିଜର ବେଷ୍ଟ ଫ୍ରେଣ୍ଡ ଭାବୁଛନ୍ତି ଏବଂ ତାହା ଆଗରେ ନିଜର ଅତୀତର କିଛି ତିକ୍ତ ଅନୁଭୂତିକୁ କହିଦେଇଛନ୍ତି, ତାହେଲେ ପରେ ଫ୍ୟୁଚରରେ ଯେତେବେଳେ ସେହି ଫ୍ରେଣ୍ଡଟି ଆଉ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହୋଇ ରହିବ ନାହିଁ, ତାହେଲେ ସେ ସେହି କଥାକୁ ଅନ୍ୟ ଆଗରେ ପ୍ରକାଶ କରିଦେବ ଏବଂ ଯେଉଁ କଥାକୁ ଆପଣ ଭୁଲିବାକୁ ଚାହୁଁଛନ୍ତି, ସେଇ କଥା ଏବେ ଅନ୍ୟ ଲୋକମାନେ ଆପଣଙ୍କୁ ସବୁଦିନ ମନେ ପକାଉଥିବେ। ଟିପ୍ଟି ହେଉଛି, ଆପଣ ଘରର ଛୋଟ ମୋଟ ଝଗଡ଼ାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ଏ ଦୁନିଆରେ ଏମିତି କୌଣସି ବି ଘର ନାହିଁ ଯେଉଁ ଘରେ ଝଗଡ଼ା ନାହିଁ। ସମସ୍ତଙ୍କ ଘରେ ପ୍ରାୟ ଛୋଟ ମୋଟ ଝଗଡ଼ା ଲାଗି ରହିଥାଏ ଏବଂ ତା'ର ସଲ୍ୟୁସନ୍ ବି ବାହାରି ଯାଇଥାଏ। କିନ୍ତୁ ହଁ, ଆପଣଙ୍କର ଏହି ଝଗଡ଼ା ଯଦି ବିରାଟ ରୂପ ନେଉଛି ଏବଂ ଆପଣ ତାହାର ସଲ୍ୟୁସନ୍ ଚାହୁଁଛନ୍ତି, ତେବେ ନିଜର କ୍ଲୋଜ୍ ରିଲେଟିଭ୍କୁ ହିଁ ଏହି କଥା ସେୟାର କରନ୍ତୁ, ଯିଏ ଏହାର କିଛି ସଲ୍ୟୁସନ୍ ବା ସମାଧାନ ବାହାର କରିପାରିବ। କିନ୍ତୁ ଏହି ଝଗଡ଼ାକୁ ନିଜର ସବୁ ଫ୍ରେଣ୍ଡସ୍ ଏବଂ ସବୁ ରିଲେଟିଭ୍କୁ କହିବା ବିଲକୁଲ ବି ଉଚିତ ନୁହେଁ। ମୋର ଫିଫ୍ଥ ଟିପ୍ଟି ହେଉଛି କି ଆପଣ ନିଜର ୱିକ୍ ପଏଣ୍ଟ ବା ନିଜର ୱିକନେସ୍ ବିଷୟରେ ଅନ୍ୟ ଆଗରେ ବିଲକୁଲ ବି କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ମୋ ସ୍କୁଲ ଲାଇଫ୍ର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହିବା ପାଇଁ ଚାହିଁବି। ତ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଠିକ୍ ସେହି ସମୟରେ ଗୋଟେ ଚାଉଳ ବେପାରୀ ତ ସାଇକେଲର ପଛପଟେ ଗୋଟେ ଚାଉଳ ବସ୍ତା ଲଦି ବେପାର କରିବା ପାଇଁ ଯାଏ। କିନ୍ତୁ ତା'ର ଗୋଟେ ୱିକ୍ ପଏଣ୍ଟ ଥିଲା କି କେହି ବି ଯଦି ତାଳି ମାରେ, ତେବେ ସେ ଇମ୍ବାଲାନ୍ସ ହେଇଯାଉଥିଲା ଆଉ ସାଇକେଲିଂ କରିପାରୁନଥିଲା ଏବଂ ତା ସାଇକେଲ ଗୋଟିଏ ପଟକୁ ଢଳି ଯାଉଥିଲା ଏବଂ ଏହି ୱିକ୍ ପଏଣ୍ଟକୁ ପ୍ରାୟ ସ୍କୁଲର ସବୁ ପିଲା ଜାଣିସାରିଥିଲେ। ଫଳରେ ସେ ଯେତେବେଳେ ବି ଆମ ସାମ୍ନା ଦେଇକି ଯାଏ, ପିଲାମାନେ ସାଙ୍ଗେ ସାଙ୍ଗେ ତାଳି ମାରିବା ଆରମ୍ଭ କରିଦିଅନ୍ତି ଏବଂ ସେ ସାଇକେଲ ବାଲାଟି, ସେ ଚାଉଳ ବେପାରୀଟି ସେଠି ଇମ୍ବାଲାନ୍ସ ହୋଇଯାଇଥାଏ। ସେ ସାଇକେଲକୁ ଗୋଟିଏ ପଟେ ରଖି ପୁଣି ପିଲାଙ୍କୁ ଗାଳି ଦେବା ଆରମ୍ଭ କରିଦେଇଥାଏ। ପିଲାମାନଙ୍କ ଉପରେ ବହୁତ ହିଁ ରାଗେ, ତାଙ୍କୁ ଗାଳି ଗୁଲଜ କରେ, ପୁଣି ସାଇକେଲ ଚଲାଇବା ଆରମ୍ଭ କରେ ଏବଂ ପୁଣି ପିଲାମାନେ ପଛରୁ ତାଳି ମାରିବା ଆରମ୍ଭ କରିଦିଅନ୍ତି। ତ ଆମର ସ୍କୁଲ ଯିବା ଟାଇମ୍ର ପ୍ରାୟ ଏହି ଘଟଣାଟି ବହୁତ ଥର ଆମକୁ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ସେମିତି ଆପଣ ଜମାରୁ ବି କରନ୍ତୁ ନାହିଁ। ନିଜର ସିକ୍ରେଟ୍, ନିଜର ୱିକ୍ ପଏଣ୍ଟକୁ ଜମାରୁ ବି କାହା ଆଗରେ କୁହନ୍ତୁ ନାହିଁ, ନହେଲେ ସମସ୍ତେ ଆପଣଙ୍କର ସେଇ ୱିକ୍ ପଏଣ୍ଟର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ସିକ୍ସ ପଏଣ୍ଟ ହେଉଛି, ଆପଣ ଯଦି କିଛି ଭଲ କାମ କରୁଛନ୍ତି, ତାହେଲେ ତାକୁ ବଢ଼େଇ ଚଢ଼ାଇ ଅନ୍ୟ ଆଗରେ ବିଲକୁଲ ବି କହିବା ଉଚିତ ନୁହେଁ। କାରଣ ଆପଣ ଯେତେବେଳେ ନିଜର ବଡ଼ାଇ ଅନ୍ୟ ଆଗରେ କରିଥାନ୍ତି, ତାହେଲେ ଆପଣଙ୍କର ରେସପେକ୍ଟ କମିଯାଇଥାଏ। ଠିକ୍ ସେତିକି ବେଳେ ଯଦି ଆପଣଙ୍କର ଏହି ଭଲ କାମର ତାରିଫ, ଏ ଭଲ କାମର ପ୍ରଶଂସା ଅନ୍ୟ କେହି କରିଥାଏ, ତାହେଲେ ଆପଣଙ୍କ ରେସପେକ୍ଟ ଦୁଇ ଗୁଣା ବଢ଼ିଥାଏ। ତେବେ କଥାରେ ଅଛି, ଯଦି ଆପଣଙ୍କର ବାମ ହାତ କିଛି ଭଲ କାମ କରୁଛି, ତାହେଲେ ଆପଣଙ୍କ ଡାହାଣ ହାତକୁ ବି ତାହା ଜଣାପଡ଼ିବା ବିଲକୁଲ ବି ଉଚିତ ନୁହେଁ। ମୋର ସେଭେନ୍ଥ ଟିପ୍ଟି ହେଉଛି, ଆପଣଙ୍କୁ ଯଦି କେହି ନିଜର ସିକ୍ରେଟ୍ କିଛି କହିଛି, ତାହେଲେ ଆପଣ ଏହାକୁ ବିଲକୁଲ ବି ଡିସକ୍ଲୋଜ୍ ବା ବାହାରେ ପ୍ରକାଶ କରନ୍ତୁ ନାହିଁ। କାରଣ ସେହି ଲୋକଟି ଯେତେବେଳେ ଆପଣଙ୍କୁ ଏହି ସିକ୍ରେଟ୍ କହିଛି, ସେ ଆପଣଙ୍କୁ ଅତି ବିଶ୍ୱାସର ସହିତ କହିଛି, ସେ ଆପଣଙ୍କୁ କନଫିଡେନ୍ସର ସହିତ ନେଇ କହିଛି। ଯେତେବେଳେ ଆପଣ ଏହାକୁ ବାହାରେ ପ୍ରକାଶ କରିଦେଉଛନ୍ତି ବା ଡିସକ୍ଲୋଜ୍ କରିଦେଉଛନ୍ତି, ତାହେଲେ ଏହା ଆପଣଙ୍କ ପର୍ସନାଲିଟି ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ଆଣିଦେବ ଏବଂ ସେହି ଲୋକଟି ଆପଣଙ୍କୁ ବିଲକୁଲ ବି ଆଉ ବିଶ୍ୱାସ କରିବ ନାହିଁ। ତା ସହିତ ଏହି ସିକ୍ରେଟ୍ ଥିଙ୍ଗ ବାହାରେ ଡିସକ୍ଲୋଜ୍ କରିବା ଦ୍ୱାରା ଆମେ ଆମର ସମ୍ମାନ ବି ହରାଇ ଦେଇଥାଉ। ତେବେ ଫ୍ରେଣ୍ଡସ୍, ଏହି ସିକ୍ରେଟ୍ ଗୁଡ଼ିକ ଅନ୍ୟ ଆଗରେ କହି ପଛରେ ହଇରାଣ ହେବା ଅପେକ୍ଷା ପ୍ରଥମରୁ ହିଁ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ। ଫ୍ରେଣ୍ଡସ୍, କେମିତି ଥିଲା ମୋର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ହଁ, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି କାହାରି କାମରେ ଆସିପାରିବ, ତେବେ ତାକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।